ବଜେଟ୍ ଅଧିବେଶନର ଦ୍ୱିତୀୟ ଦିନ ଗୃହ ଆରମ୍ଭରୁ ବିରୋଧୀଙ୍କ ହଟ୍ଟଗୋଳ। ଗୋଟିଏ ମିନିଟ୍ ମଧ୍ୟ ଚାଲିପାରିଲାନି ଗୃହ। ଦିନ 11:30 ପର୍ଯ୍ୟନ୍ତ ଗୃହ ମୁଲତବୀ ରଖିଲେ ବାଚସ୍ପତି। ମଣ୍ଡିରେ ପଡ଼ିଛି କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ। ଚାନ୍ଦବାଲିରେ ଅନଲାଇନ୍ ରେଜିଷ୍ଟ୍ରେସନ ପରେ ମେସେଜ ଆସୁନଥିବାରୁ ହତାଶ ଚାଷୀ। ତେଣେ ବରଗଡ଼ ଡଭା ବଜାରରେ ଚାଷୀଙ୍କ ଧାରଣା। ଟୋକନ ନ ମିଳିବାରୁ ହୋଇପାରୁନି ଧାନ କିଣା। ଆଜିଠୁ ସିବିଏସ୍ଇ ଦଶମ ଏବଂ ଦ୍ୱାଦଶ ପରୀକ୍ଷା। 10:30ରୁ ପରୀକ୍ଷାରେ ବସିଲେ 30 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ। 10,000ରୁ ଅଧିକ ସେଣ୍ଟର। ଓଡ଼ିଶାରୁ ଦଶମରେ 19,000 ଏବଂ ଦ୍ୱାଦଶରେ 14,000 ପରୀକ୍ଷାର୍ଥୀ। ଏବଂ ମାଡ଼ି ଆସୁଛି ଖରା। ଆଜିଠାରୁ ଉପରମୁହାଁ ହେବ ପାରଦ। ତାପମାତ୍ରା 1ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବା ନେଇ ସମ୍ଭାବନା। ଫେବୃଆରୀ ଶେଷ ସପ୍ତାହରୁ 7ରୁ 8 ଡିଗ୍ରୀ ବଢ଼ିବ ତାପମାତ୍ରା।